ଥାଉ, ପାତଲା ବାଳାରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଏ ଏ ଏ।
ଆଜ୍ଞା ସାନ୍ତେ।
ଓ ଓ, ଓ।
ଆମର ତାକୁ ଦେଖିଛ କିଏ?
ଆମ୍ବର ଟାକୁ।
ନାଇଁ ହେ ସାନ୍ତେ।
କହିଲୁ।
ମୋ ସ୍ୱାମୀ।
ଏ ଯୋଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବୁଝିପାରୁନ କିଏ ସାନ୍ତେ?
ନାଇଁ, ମୁଁ ବୁଝିପାରୁନି ଝିଅ।
ମୋ ଗିରସ୍ତ।
ଉସ୍ତ ଗୋଟେ କାଲା ଲୋକ ଝିଅ, ମତେ ଶୁଭୁନି।
ମଣ୍ଡରା କଣ?
ଦେଖୁଛୁ ନା କେତେ ଲୋକ ତୋ ଖଇତା ବୋଲେ ମୁଁ କେମିତି ଜାଣିବି, କାହାକୁ କହିବି, ମୁଁ ଜାଣିପାରିବିନି।
ଆଉ କେମିତି କହିଲେ ଜାଣିବ ହେ ସାନ୍ତେ?
ତାର ରୂପ ବର୍ଣ୍ଣ ଭଲ ମନ୍ଦ ଗୁଣ ଟିକେ ଟିକେ ଜାଣିଛୁ ପରା, କହ।
ଏହି ଛି, ସେ ବାରିପଟଟା କି ସୁନ୍ଦର ନାହିଁ ହେ ସାନ୍ତେ?
ସୁନ୍ଦରରୁ ଚାପୁ ଲୋ ଝିଅ, ସୁନ୍ଦରରୁ ଚାଟୁ।
ଆଁ?
ସୁନ୍ଦରରୁ କଣ ଖାଇବ ଆଜ୍ଞା?
ସୁନ୍ଦର ଚାପିବ।
ଆଉ ସୁନ୍ଦରରୁ କଣ ଖାଇବ ବାବୁ? କେତିକ କାମକୁ ଦେଖ କରୁଛି।
ଆରେ ପୁଏ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଓ।
ତୁ କି କାମ କରୁଛୁ ରେ?
କଣ କହିବି ଆଜ୍ଞା, ସକାଳୁ ଉଠିଲେ ତ କେଣେ ଘାସ କାଟିବାକୁ ପଳଉଛି ରେ ବାବୁ।
ଘାସ କାଟିବାକୁ ଯାଉଛୁ?
ହଁ।
ଆରେ ଜନ୍ତୁ ଯାକ ରଖିଛୁ କି?
ଷଣ୍ଢ ହଳଦୀ ରଖିଛି ଆଜ୍ଞା।
ଷଣ୍ଢ?
ହଁ।
ହେଲେ ଷଣ୍ଢ କଣ କାଟି କରି ରଖିଛୁ କି ରେ ପୁଅ?
ନାଇଁ ଆଜ୍ଞା, ମଦୁଆ ଲୋକ ଆଜ୍ଞା, ସକାଳୁ ଉଠିଲା ବେଳୁ ମୁଣ୍ଡ ବଥେଇକିରି ଗୋଡ ହାତ ଝିଙ୍କି ଲାଗୁଛି ଆଜ୍ଞା।
ଓ, ମୁଣ୍ଡ ବଥେଇରେ ଗୋଡ ହାତ ଝିକି ଲାଗୁଛି?
ହଁ।
ହଁ ହଁ।
ତେଣୁକରି ଷଣ୍ଢ ଟିକେ ଆସିନି 2 ଗିଲାସ ପିଉଛି ତ।
ଷଣ୍ଢ ଟିକେ ଆସି 2 ଗ୍ଲାସ ପିଉଛୁ?
ସକାଳୁ ସକାଳୁ ଷଣ୍ଢ ହଳଦୀ ରଖିଛି, ଘାସ କାଟିବାକୁ ପଳଉଛି ଆଜ୍ଞା।
ହେଲେ ତାପରେ କଣ କରୁଛୁ?
ଖରା ବେଳ ହେଇଗଲେ ପେପର ପଡୁଛି ଆଜ୍ଞା, ଦେଶ ବିଦେଶର ଖବର ଜାଣିବା ପାଇଁ।
ଓହୋ, ତୋ ଦେଶ ବିଦେଶର ଖବର ମଧ୍ୟ ତୋ ପାଖରେ ଅଛି ସବୁ।
ଆଜ୍ଞା।
ହଁ ହଁ ହଁ।
ଆଉ ବେଳ ଉଡ ହେଇଗଲେ ଆଜ୍ଞା ନାଠି ପକଉଛି।
ତୁ ଆଇଁଷିଆ କି ରେ?
ଆଜ୍ଞା, ପନିପରିବା ଚୁନ ହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ପେଟକୁ ହାତ ଯାଉନି?
ନାଇଁ ଆଜ୍ଞା, ଆଇଁଷ ପାଣି ଟିକେ ହେଲେ ଆଜ୍ଞା ମଦୁଆ ଲୋକକୁ ଟିକେ ରୁଚି ଲାଗୁଛି ଖାଇବାକୁ ଆଜ୍ଞା।
ଓ, ଆଇଁଷ ପାଣି ହେଲା ଟିକେ ଦି ଗୁଣ୍ଡା ଭିତରକୁ ଯାଉଛି।
ଆଜ୍ଞା, ନାଠି ପକେଇବାକୁ ପଡୁଛି ଆଜ୍ଞା ବେଳ ବୁଡିଆ ଟାଇମ।
ହଁ, ଆଇଁଷ ପାଣି ଆଣିବାକୁ ପଡୁଛି ଆଉ।
ହଁ ଆଜ୍ଞା, ଆଉ ରାତି ଯାକ ଆଜ୍ଞା ପାଣି ମଡୁଛି।
ପାଣି?
ରାତିରେ ପାଣି ମଡୁଛି ଆଜ୍ଞା।
କୁଆଡେ ପାଣି ମଡଉଛୁ?
କୋଉଠି ମିଳିଲା ଆଜ୍ଞା?
ଆରେ ତୋ ବେଉସା ପାଣି କଣ କରୁଛୁ କି ରେ?
କରିବା କଥା କାଣେ ପଚାରୁଛ ଆଜ୍ଞା? ଗଲା ବର୍ଷ ଆଖୁ କରିକିରି 10,000 ଟଙ୍କା ମସ୍ତି।
କାହାକୁ?
ଆଖୁ କରିକିରି।
ଏ? ଆରେ ମୂର୍ଖ ପିଲା, ତୁ କାହାକୁ କହିଥିଲୁ ରେ?
ଏ ଭଗବାନ, ତମକୁ କିଏ ମାଷ୍ଟର କଲା ଆଜ୍ଞା ଏବେ? ଅରେ ବାବୁ, ହାତରେ ଦେଖେଇଲେ ଜାଣିବ, ଆଖୁ ଆଖୁ।
ଓ, ଆଖୁ କିରେ?
ଆଖୁ ଆଜ୍ଞା, ମଣିଷେ ମଣିଷେ ଗହଳି ଥିଲା ଆଜ୍ଞା, ଭଲ ବ୍ୟବସାୟ ହେଇଥିଲା ଆଜ୍ଞା।
ଓ, ମଣିଷ ମଣିଷ କଣିକିରି ଭଲ ବଢିଆ ବ୍ୟବସାୟ ହେଇଥିଲା ତ।
ଆଜ୍ଞା, ଆଖୁବାର ମଣିଷେ ମଣିଷେ ଗହଳି, କାଳ ବୈଶାଖୀ ମେଘ ପବନ କୁଆଡୁ ଆଇଲା ଆଜ୍ଞା।
ହଁ ହଁ ହଁ।
ପବନରେ ସମାନେ ପଟି ପଡିଲା ଭଳିଆ ପଡିଗଲା ଆଜ୍ଞା, ଆଖୁ ଯାକ ଭାଙ୍ଗିକିରି ଗଡି ଗଡି ଚାଖେଣ୍ଡେ ଚାଖେଣ୍ଡେ ହେଇଗଲା। 5 ଟଙ୍କାକୁ କିଏ ପଚାରିଲେନି ହେ ବାବୁ।
ଆରେ ଚାଖେଣ୍ଡେ ଚାଖେଣ୍ଡେ ଆଖୁକୁ କିଏ ପଚାରିବ ରେ?
ଆଜ୍ଞା, ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ କରିବାକୁ ପଡିଲା ଆଜ୍ଞା।
ଓ, ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ ଖୋଜିକି ବାହାର କଲୁ।
କଣ କରିବା, ଚାଷ ତ କରୁଛନ୍ତି ନା।
ହଁ ହଁ।
ନଷ୍ଟି କରିବା କି, କାହାକୁ କେମିତି ସ୍ନେହ ବୋଧ ଦେଖିକିରି ବାଣ୍ଟି ଦେଲି ଆଉ।
ଓ, ବାଣ୍ଟିଲୁ?
ହଁ ଆଜ୍ଞା, ଏ ବର୍ଷ ନାଇଁ କି ଆଜ୍ଞା, ଆଉ ଆଖୁ କଲିନି ଆଜ୍ଞା।
ଆଉ କଣ କଲୁ ଏ ବର୍ଷ?
ଏ ବର୍ଷ ଭୁଇଁ ଚଣା ପକେଇ ଦେଇଛି।
ଭୁଇଁଚଣା?
ଭୁଇଁ ଚଣା ପକେଇଛି ଆଜ୍ଞା, ଦି ବହନ ଭୂମି।
ବଢିଆ ବ୍ୟବସାୟ କରିଛୁ ଆଉ କଣ ରେ?
କଣ ହବ ଆଜ୍ଞା, ବଢିଆ ହେଲେ କଠିନ ପରିଶ୍ରମ ହଉଛି ଆଜ୍ଞା।
ଓ, କଠିନ ପରିଶ୍ରମ ତାହେଲେ କରିବାକୁ ପଡୁଛି।
ବେଲେ ଆଜ୍ଞା, ଚଣା ବାଡକୁ ପାଣି ମଡେଇବାକୁ ଆଜ୍ଞା ବଡ ପରିଶ୍ରମ ଆଜ୍ଞା।
ହଁ, ଚଣା ବାଡ ମାତ୍ର ପାଣି ମଡେଇବାକୁ ପଡିବ ତ ଆଉ।
କଣ କହିବି ଆଜ୍ଞା, ମୋର 1 HP ଛୋଟ ମୋଟରଟା ଆଜ୍ଞା, ବେଶୀ ପାଣି ଉଠଉନି ଆଜ୍ଞା। 1 HP ମୋଟରକୁ ବେଶୀ ପାଣି ଉଠଉନି, ଟୋପେ ଟୋପେ ଉଠଉଛି, ରାତି ଯାକ ପାଣି ମଡା ଲାଗି ଯାଉଛି ଆଜ୍ଞା।
ଆରେ ରାତି ସାରା ତୁ ପାଣି ମଡେଇଲେ ତୁ କଣ କରୁ ଆଉ କିଛି ବୁଝା ପଡୁନି।
ଆଉ ପାହାନ୍ତିଆ ପାହାନ୍ତିଆରୁ ଆଜ୍ଞା ଚାକିରି କରୁଛି ଆଜ୍ଞା, ଗେଟ୍ ଚାକିରି।
ପାହାନ୍ତିଆ ପାହାନ୍ତିଆରୁ ଚାକିରି କରୁଛୁ?
ଗେଟ୍ ଚାକିରି ଆଜ୍ଞା, ଗେଟ୍ ଉଠଉଛି ଆଉ ପକଉଛି, ଯୋଉ ଟୋଲ ଗେଟ୍ ନାଇଁ କି ଆଜ୍ଞା?
ଓ, ଯୋଉ ଟୋଲ ଗେଟ୍ ଅଛି, ସେ ଟୋଲ ଗେଟ୍ ଚାକିରି କରୁଛୁ?
ହଁ ଆଜ୍ଞା, ଗେଟ୍ ଉଠଉଛି ପକଉଛି। ଦେଖ ଆଜ୍ଞା, ସକାଳୁ ଉଠିବି, ଘାସ କାଟିବି, ପେପର ପଢିବି, ନାଠି ପକେଇବି, ପାଣି ମଡେଇବି ଆଜ୍ଞା। କାମ କରି କରି ହାଲିଆ ହେଇଯାଇଛି ବାବୁ। ଇଆଡେ ପାହାନ୍ତିଆ ପରି ମାଇକାକର ପଡୁଥିବ, ସୁଲୁସୁଲିଆ ଥଣ୍ଡା ପବନ ବାଜୁଥିବ ଆଜ୍ଞା।
ଓହୋ, ଥଣ୍ଡା ପବନ ବାଜିବ।
ହାଲିଆରେ ରାତ୍ର ନିଦ୍ରାକୁ ମୋ ଆଖି ପଡି ଯାଇଥିବ, ବଇକିରି ଏମିତି ଢୁଙ୍କୁରଉଥିବି ଆଜ୍ଞା, ବଇକିରି ଏମିତି ଢୁଳଉଥିବି ଖାଲି ଆଉ।
ଓହୋ, ତୁ ସେ ଢୋଳଉଥିବୁ ତା ସେ ଗାଡି ଚାଲିଥିବ।
ଗାଡି ଚାଲିଥିବ କହିଲେ ଗେଟ୍ ଗୁଟା ଟେକି ହେଇକିରି ସମାନେ ଥିବ ପାହାନ୍ତିଆ ପରି ଆଉ। ସେ ଭିତରେ କେତେ ଗାଡି ବସ ଗଲେ ହେଲେ କାହାକୁ 10 ଟଙ୍କା ମାଗି ପାରୁନି ଆଜ୍ଞା।
ଓହୋ, କାହାକୁ 5-10 ଟଙ୍କା ମଧ୍ୟ ମାଗି ପାରୁନୁ ତୁ।
ଆଉ ପାହାନ୍ତିଆ ପାହାନ୍ତିଆରୁ ଟିକେ ଚଲଉଛି ଆଜ୍ଞା।
ଚଲଉଛୁ?
ଟେମ୍ପୁ ଗୋଟେ ରଖିଛି ଆଜ୍ଞା।
ଟେମ୍ପୁ ତୁ ରଖିଛୁ?
ଆଜ୍ଞା, ପେଲା ଟେମ୍ପୁଟା ଆଜ୍ଞା।
ଆରେ, ପେଲା ଟେମ୍ପୁ ବୋଲେ?
ପେଲା ଟେମ୍ପୁ ବୋଇଲେ ଯିଏ ବହିବ ନାହିଁ ଆଜ୍ଞା।
ହଁ।
2 କିଲୋମିଟର ପର୍ଯ୍ୟନ୍ତ ପେଲିଲେ ଆଜ୍ଞା, ଷ୍ଟାର୍ଟ ହେଲେ ଯାଇକିରି ବହିବ ଆଜ୍ଞା।
ସେ ପେଲୁଛି କିଏ କହିଲୁ?
ଯିଏ ବସିବା ଲୋକ ତିନି ଚାରି ହେଇକିରି ପେଲିବେ, ଷ୍ଟାର୍ଟ ହେଲେ ବହିବେ।
ଆରେ ମୂର୍ଖ ପିଲା।
ଆଜ୍ଞା।
ବସିବା ଲୋକ 2 କିଲୋମିଟର ପର୍ଯ୍ୟନ୍ତ ଟେମ୍ପୁ ପେଲିଲେ ଆଗେ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ ପେଲା ଟେମ୍ପୁ ଆଜ୍ଞା।
ହେଲେ ଭଡା କିଛି ମିଳୁନଥିବ।
ଏ ବହିକିରି ଓହ୍ଲେଇଲେ 30 ଟଙ୍କା ଆଜ୍ଞା।
ସତେ କି?
ଏତେ କାମ କରୁଛି, ସୁନ୍ଦରରୁ କଣ ଚାପିବ?
ହେଲେ ସେ
କଣ ହେଇ ସାନ୍ତେ?
ତୁ ଭୁଲ କଥା କହିଲୁ ଆଉ।
କଣ କହିଲି?
ସେ ମୂର୍ଖ ପିଲା କେତେ କାମ କରୁଛି।
ବେଶୀ କାମ।
ଆଉ?
ଇନକାର ଅଣ୍ଡରା କାହା ଘରେ ନଥିବ।
ହଁ, ଏ ତୁ ଗୋଟେ କାମ କରେ।
କଣ?
ତୁ ଖୋଜି ଖୋଜି ଯା।
କାହିଁକି ସାନ୍ତେ?
ଆଁ?
ଗଲେ କଣ ମୋଡ ମୁଁ ଚିହ୍ନି ପାରିବି କି?
ଗଲେ ତୋଟା ତୁ ଚିହ୍ନି ପାରିବୁ?
କୁଆଡେ ଚିହ୍ନିବେ? ସେ ବାରିପଡ଼ା କେବେ ଘରେ ରହୁନି।
ବୋଲେ ସିଏ କେବେ ଘରେ ରହୁଛି, ତାକୁ ଚିହ୍ନି ପାରିବୁ?
ଆସୁଛି ଯେ ଗୋଟେ 5 ମିନିଟ, 2 ମିନିଟ, 3 ମିନିଟ ଇଣ୍ଡିଆ।
ଟିକେ ହେଲେ ଦେଖିଛୁ ତ?
ହଁ, ଦେଖିଛୁ ଯେ।
ଆଉ ଟିକେ ଦେଖିଲେ ତୁ ତ ଚିହ୍ନିଦବୁ, ମୁଁ ଜାଣିଛି ଆଉ।
ଜି ନା?
ହଁ।
ଯାଉଛି। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛରେ ଥରେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ।
ତୋର ମୋର ଭାବ କିଏ ବା କାହିଁ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତମେ ମାଇ ବୋହୂ। ମୁଁ ଦେଢ଼ଶୁର, ତମେ ମାଇ ବୋହୂ। ଇଲୋ ମା, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ମୁଁ ଆଖି ମାରିଲେ ଦେଢ଼ ଶାଶୁ କଟି ଯାଉଛି। ସାନ ଶାଳୀକୁ ଆଖି ମାରିଲେ ଦେଢ଼ ଶାଶୁ କଟି ଯାଉଛି।
ଆରେ ବାଡ଼ି ବୁଢା।
ହଇଲୋ ବାଡ଼ି ବୁଢୀ।
ଆରେ ରହିଗଲା।
ଏ ରହିଲାଣି।
ହଇରେ।
ଆଁ?
ସେ ନନ୍ଦିଅ ଗାଁରେ।
ନନ୍ଦିର ଗାଁରେ।
ଗୋଟେ ନାହିଁ କି ଦିଟା ନାହିଁ।
ହଁ।
ଛଅ ଛଅଟା ପିଲା।
ଅଧ ଡଜନ ପିଲା ଆଜ୍ଞା।
ତତେ ସରମ ନାହିଁ ରେ?
କିସ ହେଲା?
ହଇରେ।
ଆଁ?
ବୋଇତାଳୁ ଗଳିଲା ଭଳିଆ ଗଳି ଦେଇଛୁ।
ଗଡେଇଛି ଆଜ୍ଞା।
ପିଲାଟା କିଏ ପୋଷିବ, ତୋ ବୋପା?
ବୋପା କାଣେ ବସିବ ବେ?
ପିଲାଟା କାହାର କି?
ସେ ପିଲା ଯାକ ମୋର ନାହିଁ ହେଲା, ସେ ପିଲା ଯାକ ମୋର ନାହିଁ।
ଏ, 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 ଏ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏମିତି ଅଧର୍ମ କଥା କହନା ରେ।
କଣ ଧର୍ମ ହଇ ବାବୁ, ତମେ ହସୁଛ, ତମେ କଣ ଜାଣିଲ ହେ? ନାଇଁ, ତମେ ଯୋଉ ହସୁଛ, ତମେ କଣ ଜାଣିଲ? ଯେତେବେଳକୁ ତା ବାପ ଘରକୁ ଯାଉଛି ଆଜ୍ଞା, ଖାଲି ଖାଲି ଯାଉଛି। ଆଇଲା ବେଳକୁ ଗୋଟେ ପିଲା ଧରିକିରି ଯାଉଛି। ଗଲା ବେଳକୁ ହୃଷ୍ଟ ପୃଷ୍ଟ ମୋଟା ରୋଟା ହେଇକି ଯାଉଛି, ଆଇଲା ବେଳକୁ ନେଡ ବେଡିଆ ହେଇକିରି ପିଲାଟି ଧରି ଯାଉଛି। ସେ ପିଲା କାଣେ ମୋର ହବ ଆଜ୍ଞା?
ଆରେ ଏ, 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 ଏ।
ଆଁ?
ସେ ପିଲା ସବୁ ତୋର ନାହିଁ?
ପିଲା ମୋର ନାହିଁ ଆଜ୍ଞା।
ହେଲେ ମାଇପ ତୋର ନାହିଁ?
ମାଇପଟା ମୋର ଆଜ୍ଞା।
ହଁ।
ଏଇଟା ଶୁଣ ନା ଆଜ୍ଞା, ଲକ୍ଷେ ଟଙ୍କା ଦେଇକିରି ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ବିବାହ ଦେଲି ଆଜ୍ଞା ଆକୁ।
ଆରେ ଏ, ଏ।
ଆଜ୍ଞା।
ଆରେ ମୂର୍ଖ।
ଓ।
ଯଦି ମାଇପ ତୋର, ପିଲାଟା ମଧ୍ୟ ତୋର ଆକା ନା ଆଉ?
ମାଇପ ମୋର ଆଜ୍ଞା। ନାଇଁ ଆଜ୍ଞା, ମୋର ନାଇଁ। ବଡ ପିଲାଟା ନାଇଁ କି ଆଜ୍ଞା?
ହଁ।
ବଡ ପିଲାଟା ବାଜା ବାଲାର।
ଏ ଅଧର୍ମ କଥା କହନା ରେ।
କଣ ଧର୍ମ କଥା ଆଜ୍ଞା?
ହଇରେ।
ମଝିଆ ପିଲାଟା ଏ ଝୁମୁକା ବାଲାର।
ତୋ ମାମୁଁ ଶ୍ୱଶୁରର।
ନାତି ନାତୁଣୀ
ହଁ।
ଆଉ?
ସାନ ପିଲାଟା ନାଇଁ କି ଆଜ୍ଞା?
ହଁ।
ସାନ ପିଲାଟା ତମର ଆଜ୍ଞା।
ଏ, ଆରେ ମୂର୍ଖ ପିଲା।
ଆଁ?
ମୁଁ ତା ଅଜା ବୟସ ହେବି।
ଅଜା ବୟସ ହେଲେ କଣ ହବ? ଆଖଡ଼ା ଘର ତ କେତେବେଳେ ବାହାରୁନ।
ଏ ମୂର୍ଖ ଏ।
ତମେ ସଙ୍ଗୀତ ମାଷ୍ଟର ହେଇକିରି କି ନାଚ ଶିଖଉଛୁ ରେ? କେତେବେଳେ ଆଖଡ଼ା ଘରୁ ବାହାରିବାକୁ ନାହିଁ। ଆଉ ସେ ପିଲା କାହାର?
ଏ, ଆରେ ମାଇପ ତୋର, ପିଲା ଯା ମଧ୍ୟ ତୋର ଏକା।
ପିଲା ମୋର, ମାଇପ ମୋର।
ହଁ।
ତୋର।
ପିଲା ଯାକ କଣ ଆମ ଘରେ ହେଇଛି କି?
ନାଇଁ ତ, ମୋ ବାପା ଯୌତୁକରେ ଦେଇଥିଲା ନାଇଁ କି ରେ?
ନାଇଁ, ଆମ ଘରେ ତୋତେ ବିବାହ ହେଇଥିଲି ନା ପିଲା ଯାକୁ ବିବାହ ହେଇଥିଲି ରେ?
କହିଲି ପରା, ମୋ ବାପା ଯୌତୁକରେ ଦେଇଥିଲା କି ରେ?
ଏ ବେଶୀ ପାଟି କରୁ।
ଆରେ ଝିଅ, ଏ, ଏ, ଏ।
କଣ ହେଇଥାନ୍ତେ?
ଏ ମୂର୍ଖ ପିଲାକୁ ନିଶା ହେଇଯାଇଛି, ସେ ନିଶା ବଳରେ କିଛି ଜାଣିପାରୁନି ଲୋ। ତା ନିଶା ଛଡା, ତା ନିଶା ଛଡେଇ ଦେ।
ଛଡେଇ ଦେଇ ଭଲ ହେଇକିରି।
ହଁ।
ବନ୍ଦ କର ଆଜ୍ଞା, ମାରି ମାରିକିରି ମୋବାଇଲର ଡିସପ୍ଲେ ପଠେଇ ଦେଲାଣି ଆଜ୍ଞା।
ଆରେ ଏ, ଏ।
ଆଜ୍ଞା।
ମୋବାଇଲ ଆଣିଛୁ?
ହଁ ଆଜ୍ଞା, ମୁଣାରେ ଧରିଛି ଆଜ୍ଞା ମୋବାଇଲ।
ଆରେ ମୋବାଇଲ ଧରି ଆସିଛୁ ଏତେ ରଙ୍ଗର ମୋବାଇଲ?
ମୋବାଇଲ ଆଜ୍ଞା ଧରି ଆଇଛି, ଦେଖୁନ ମୋବାଇଲ।
କି ମୋବାଇଲ, କି ମୋବାଇଲ?
ଏଇଟା ମାଇକ୍ରୋମ୍ୟାକ୍ସ ର ଆଜ୍ଞା।
ହେ, ଆରେ ମୂର୍ଖ, ଆରେ ମାଇକ୍ରୋମ୍ୟାକ୍ସ।
ହଁ, ସେଇଟା ଆଜ୍ଞା ଫାଟିଗଲା ଆଜ୍ଞା, ଡିସପ୍ଲେ ଫାଟିଗଲା ମୋବାଇଲର।
ରଖେ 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 ରଖେ। ଆରେ ତୋ ନିଶା ଏବେ ଛାଡ଼ିଲା କି?
ପୁରା ଆଜ୍ଞା କ୍ଲିୟର ଆଜ୍ଞା।
ତୋ ନିଶା ପୁରା କ୍ଲିୟର ଛାଡ଼ିଲା ତ?
ପୁରା କ୍ଲିୟର ଆଜ୍ଞା।
ଆମ ଚିହ୍ନି ପାରିଲୁ ଆମକୁ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ପାନ ପିଲା। ଓ ନାଁଟା ପାନ, ବାଜାଲା ପାନ ଭାଇ, ନମସ୍କାର ଭାଇ।
ନମସ୍କାର।
କେତେବେଳୁ ଆଇଲଣି? ବନ୍ଧ ଆଡେ ଯିବା, ପଇସା ପତ୍ର ଜ୍ଞାନ ଧରୁଛୁ?
ଏ ମୂର୍ଖ ପିଲା, ଖାଲି ଭୂତ ଖାଲି ଯିବା ଡାକୁଛି ଖାଲି।
ଆଉ ବନ୍ଧୁ ଗଲେ ପଇସା ଦରକାର ଆଜ୍ଞା ମତେ।
ବୋଲେ ଝାଡ଼ା ଯୋଗୁ ପଇସା କଣ କରୁ ରେ?
କଣ କରିବା ଆଜ୍ଞା, ପଇସା ପତ୍ର ଧରିଥିଲେ ଆଜ୍ଞା କେତେବେଳେ କୋଉଠି ପଣା ପାଣି ପିଇକିରି ଆଇବା କଥା।
ଓ, ପୁଡ଼ିଆ ଫୁଡ଼ିଆ ଖାଇବ କି ରେ?
ଆଜ୍ଞା।
ହଁ, ଆମେ ସବୁ ତ ଚିହ୍ନି ପାରିଲୁ ତ?
ହଁ ଆଜ୍ଞା।
ଆରେ।
ମାମୁଁ, ମାମୁଁ ନମସ୍କାର।
ଏ, କୋଉଟା ଗ୍ରହଣ କରୁଛୁ?
ହଁ, ମାମୁଁର ଆଉ ବଳ ପାଉନି ଆଜ୍ଞା କଣ କରିବାକୁ। ନମସ୍କାର ଆଜ୍ଞା, ମେହେନ୍ଦ୍ର ବାବୁ, ଭଲ ଅଛ?
ଆରେ ଆରେ ଶୁଣେ, ଶୁଣେ।
ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ଯଦି ଚିହ୍ନି ପାରିଲୁ।
ହଁ ଆଜ୍ଞା।
ତୋର ପଛପଟେ କିଏ ଛିଡ଼ା ହେଇ ଦେଖିଲୁ?
ପଛପଟେ ଆଇ ବାପା, ଆଙ୍କେ କାଙ୍କେ ହୋ।
ଚିହ୍ନି ପାରିଲୁ?
ନାଇଁ ତ।
ଏ, ଆରେ ଏ ତ ଭାରିଜା। ଆରେ ମୂର୍ଖ, ଏ।
ଆଜ୍ଞା।
ତାକୁ ନାତ ମାରି କଣ ଘରକୁ ଆଣିଲୁ ରେ?
କି କହୁଛ, ବାହାର ଯା ହେଲି, ମୁଁ କହିଲି ଯା ବାହାର ଯା।
ଓ, ବାହାର ଯା ବୋଲି ଘରକୁ ଆଣିଦେଲୁ?
ହଁ।
ଆରେ ସେ ତ କଥା। ଆରେ ତାକୁ ସେ କୋଉଠି ଝିଅ ଜାଣିଛୁ?
କୋଉଠିର ଝିଅ? ହଁ।
ଆରେ ସେ କୋଉଠି ଝିଅ?
ସିଏ କଟକ ସହରର ଝିଅ ଆଜ୍ଞା।
କଟକ ସହରର ଝିଅ?
ହଁ ଆଜ୍ଞା।
ତୁ କୋଉଠି ପୁଅ?
ଆମେ ଗଞ୍ଜାମିଆ ଟୋକା ଆଜ୍ଞା।
ଗଞ୍ଜାମି। ଆରେ ତାକୁ ଟିକେ ମନୋରଞ୍ଜନ କରି ଡାକେ। ଆରେ ମନୋରଞ୍ଜନ କରି ଡାକେ, ସେ ଆସିବ।
ମୁଁ ଝାଡୁ ମାରିଦେବି।
ହଁ, ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଆଜ୍ଞା?
ଶୁଣୁ ନା।
ଆଜ୍ଞା, ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କି ଆଜ୍ଞା? ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ କହୁଛୁ କହ।
ଶୁଣୁ ନା।
ହଁ।
ଟିକେ ଭାବିକିରି କହ।
ପୁରା ଭାବିକିରି କହୁଛି। କଣ କହୁଛୁ? ତୋ କଥା ମୁଁ ନିଶ୍ଚୟ ଶୁଣିବି, କହ।
ଶୁଣୁ ତ।
ହଁ ଲୋ।
ଆଜିଠୁ ମଦ ଛାଡ଼ିଦେ।
କି ତୋ ବାପା ଦଉଛୁ କି ବେ? ତଥାପି ଛାଡି ପାରୁନି। ତୁ କିଏ ବେ?
କିଣି ଆଣିବା ଟୋକି ମାଇକିନା।
ଭାଇରେ, ତୋ ଭଲ ପାଇଁ କହୁଛି ରେ।
ଆଁ? ଏ ମୋ ଭଲ କଥା ଚିନ୍ତା କରନା ହେଲା। ପିଉଛି ପିଇବି, ସବୁ ସମ୍ପତ୍ତି ଘର ବାଡି ସରିଲେ ହେଲେ ମଦ ଛାଡିବାର ନାହିଁ।
ତୁ ମଦ ଛାଡିବୁ?
କଦାପି ଛାଡିବିନି।
ତୁ ଛାଡ଼ିବୁ?
ଅଳ୍ପ ତ ପିଇବି।
ତୁ କିରେ?
ପିଇବି। ଜୁହାର କରୁଛି, କେତେ ଜୁହାର କରୁଛି।
ଠିଆ ହଉନା ନାଇଁ ରେ?
I I I, ହେ ଭଗବାନ!
ଜୁହାର କରୁଛୁ ତ କଣ ଠିଆ କରୁଛୁ?
ଜୁହାର କରୁଛି, ମଦ ଛାଡ଼ିଦେବି, ମାରିନେଲ ଆଉ।
ଏବେ କଣ କହୁଥିଲୁ?
କିଣି ଆଣିବା ଟୋକି ମାଇକି। ଏ ନାଇଁ ନାଇଁ ବାପା, ନାଇଁ। ଭଗବାନ, ଆଣ୍ଠୁ ଗଣ୍ଠି ପଠେଇଦବ ଆଜ୍ଞା।
ଖାଉ, ମଦ ଖାଉ?
ନାଇଁ, ମଦ ଆଉ ଖାଇବିନି।
ଗଞ୍ଜେଇ?
ଗଞ୍ଜେଇ କେତେବେଳେ କେମିତି ଟିକେ। ନାଇଁ ନାଇଁ, ଆଇ ବୋପା, ଏ ଭଗବାନ, ଏଠି ମୂଳ କାଢୁଛି ଆଜ୍ଞା, ମୂଳ ଧର।
ତତେ ଯେତିକି କହିଲି ସେତିକି କରେ।
ଏ ଅଗଟା ପୁରା କେରକେରା ହେଇଗଲାଣି। ମୂଳକୁ ଧର, ମୂଳ ଧର। ଜୁହାର କରୁଛି, ଗଞ୍ଜେଇ ହେଲେ ଛାଡ଼ିଦେବି। ମୂଳ ଧର, ମୂଳ ଧର।
ତୁ ମତେ ଶିଖଉ କି ରେ?
ନାଇଁ ନାଇଁ, ତୋତେ ନାଇଁ ଲୋ, ଜୁହାର କରୁଛି। କହିବାକୁ ନାହିଁ ଭାଇ, କେରକେରା ଉଠେଇ ଦଉଛି।
ଆପ?
ଆପ ମୁଁ କେବେ ଖାଉନି କି ଖାଇବିନି ହେଲେ।
ଆଉ ସୁଟୁ?
ଆଇ ବୋପା, ସତୁ ଯଦି ଛାଡ଼ିଦେବି, ମୁଁ ହେଲେ ମୁଟୁ।
ବାଡି ବଡା ରହିଗଲା, ମୁକଟା ମରିଯା।
ଏ ତୁ ବଞ୍ଚିତା ଲୋ, ତୁ ବଞ୍ଚିତା, ରହିକିରି ଆମର ବଡ ଦୌଳରେ ଚୂନ ଲିପିବୁ।
ନାଇଁ ରେ, ତୁ ଥା, କୋଳି ଖାଇ ମରିଯିବ ତୁ।
ନାଇଁ, ତୁ ବଞ୍ଚିତା, ଆମ ପାଞ୍ଚ ଭଣିଆ ବିଲରେ ନଙ୍ଗଳ ଖୁଣ୍ଟି ଧରିବୁ।
ହାଇ ରେ, ମୁଁ ମରିଗଲେ?
ତୁ ମରିଗଲେ ତୋ ଭଉଣୀକି ଆଣିବି।
ହେଇଛି ସିନଗାର ନାଇଁ କି?
ହଁ, ହେଇଛି କିଆଣ? ତୁ ମରିଗଲେ ଆଉ କିଆଣ ମୁଁ ଅଥୁରା ରହିବି? ତୋ ଭଉଣୀକି ଆଣିବି ହେଲା।
ସେ ମରିଗଲେ?
ତୋ ମାଉସୀର ଝିଅକୁ।
ସେ ମରିଗଲେ?
ତୋ ପିଇସିର ଝିଅକୁ।
ସେ ମରିଗଲେ?
ତୋ ମାମୁଁର ଝିଅକୁ।
ସେ ମରିଗଲେ?
ତୋ ମାମୁଁକୁ।
ଏ ଏ ଏ।
ତା ମାମୁଁକୁ ଆଣିବି।
ତା ମାମୁଁ ଆଣି କଣ କାଞ୍ଜି କରୁ କିରେ ପୁଅ?
ତା ମାମୁଁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତମର କଣ ଯାଉଛି ଏ?
ହଁ, ତୁ ଆଣେ ଆଣେ, ଯା ଯା। ଆଣେ।
ହାଇ ରେ, ମୋ ମାମୁଁ ମରିଗଲେ?
ତୋ ମାମୁଁ ମରିଗଲେ ତୋ ମାଉସୀ କି?
ମୋ ମାଉସୀ ମରିଗଲେ?
ତୋ ମାକୁ।
କାକୁ?
ତୋ ମାକୁ।
ସେ ମରିଗଲେ?
ତୋ ଶାଶୁକୁ।
ସେ ମରିଗଲେ?
ତୋ ନଣନ୍ଦକୁ।
ଏ ଏ ଏ ଏ, ଏ। ଆରେ ମୂର୍ଖ ପିଲା!
ଆଜ୍ଞା।
ଆରେ ତା ଶାଶୁ ତୋର କଣ ହବ ରେ?
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ତା ନଣନ୍ଦ ତୋର କଣ ହବ?
ତା ନଣନ୍ଦ ମୋ ଶାଳୀ ହବ।
ଛେ, ଛେ। ମୂର୍ଖ ପିଲା!
କଣ ହେଲା ଆଜ୍ଞା?
ଆରେ ତା ଶାଶୁ ତୋର ମା ହବ ପରା ରେ।
ତା ଶାଶୁ ମୋ ମା।
ଆଉ କଣ? ତା ନଣନ୍ଦ ତୋର ଭଉଣୀ ହବ ପରା ରେ।
ତା ନଣନ୍ଦ ମୋ ଭଉଣୀ, ତା ଶାଶୁ ମୋ ମା।
ଆଉ କଣ?
ପିଇ ଦେଇଛି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ତୁ ମୂର୍ଖ, ପିଇଦେଲେ କିଛି ଜାଣୁନୁ, ତୋର ମୁଣ୍ଡ ଠିକ ରହୁ।
କହିବାକୁ ନାହିଁ ଆଜ୍ଞା, ଏତିକି ପିଇଛି, ଗୋଟେ ଦିନ କାଞ୍ଚଟା ଯାକ ପିଇଦେଲି ଆଜ୍ଞା। ଆମ ଘର ଭାବିକିରି ବାଜା ହେଲା ଘରେ କହିଯାଇଥିଲି ଆଜ୍ଞା ଯେ ଆଜ୍ଞା ଆଉ ପିଇବିନି ଆଜ୍ଞା।
ପିଇନା ପିଇନା, ଛାଡେ।
ମାଇକିନା ଦେଖୁଛ, ଛାଞ୍ଚୁଣିର କେଳା ଉପୁଡେଇକିରି ବାଡଉଛି।
ହଁ।
କିଏ ମଦ ପିଇବ ଆଜ୍ଞା?
ଭାଇରେ, ତୁ ଛାଡ଼ିବୁ ନା ନାଇଁ?
ଛାଡ଼ିଦେବି ଲୋ।
ଛାଡ଼ିଦବୁ?
ହେ ମୋର 25 ଟଙ୍କିଆ କଣ ଗୋଟା ପାତି, ହେ ମୋର ଠିପି ଖୋଲା ପାତି। ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମି ଗନ୍ଧିଆ କଥା କୁହନି। ମୁଁ ତ ମୁଁ ଏ ଗାଁର ଆଉ କିଏ ହେଲେ ମଦ ପିଇବେନି ଲୋ।
ଭାଇରେ, ତୋ ଲେଖା ତୁ ଦେଖେ, ତୋ ପାଇଁ ଭଲ, ଆମ ପାଇଁ ଭଲ, ଆମ ପିଲା ପାଇଁ ଭଲ।
ହଁ, ମାତ୍ର ତୋ ପାଇଁ ଭଲ, ମୋ ପାଇଁ ଭଲ, ଆମ ପିଲା ପାଇଁ ଭଲ, ଯୋଉ ଫୁଲିକି ଗାଲି ଝିଅଟା ପାଇଁ।
କଣ କଣ ସବୁ ଭାବି ଦଉଛୁ?
ଶୁଣେଲ।
ହଁ?
ତୋ କଥା ମୁଁ ଶୁଣିବି, ମୋ କଥା ତୁ ଶୁଣିବୁ, ତାହେଲେ ସିନା ଆମ ସଂସାର ସୁଖରେ ଚାଲିବ ଲୋ।
ସତ କଥା।
ମୁଁ ଯାହା କହୁଛି ଶୁଣେ, ବାବୁଙ୍କର ଅର୍ଡର ହେଇଛି, ଏ ଜାଗାଟା ଝାଡୁ ମାରିବାକୁ ପଡିବ।
ମାରିଦେ।
ଚଞ୍ଚଳ ଏ ଜାଗା ଝାଡୁ ମାରେ।
ଝାଡୁ ମାରି ମାରି ମୋର
ତୁ ମୂର୍ଖ ପିଲା, ମଦ ପିଇକି ନଉଛୁ।
ନା, ଭଲ ନାହିଁ। ଆଜ୍ଞା, ତା ବାପା ମା ହେଲେ ଭଲ ଭଲ ସଂସ୍କାର ଦେଇକିରି ଆଜ୍ଞା ପିଲାକୁ ବଢେଇଛନ୍ତି। କହି ତାକୁ ହଇରେ ବୋଲି ଲାଗୁଛି।
ଏଇ।
ଏ।
ହଇଜେ ବୋଲି କହିଲା।
ଏବେ ଲାଷ୍ଟକୁ କହିଲା କାମ ସରିଲୁ।
ହଁ।
ଏ ଶୁଣ ହେ।
ହଁ?
ଝାଡୁ ମାରିଦେଲି।
ମାରିଲୁ।
ଆମ ମାମୁଲ ବାଘ ଘରକୁ ଦିଆ।
ଶୁଣା, ମାମୁଲୁ କଣ ଲୋ? ମାମୁଲୁ ମାଗୁ ବେଲେ ଆଜ୍ଞା ଗୋଟେ ବଡଟି ମାଗେ, ନହେଲେ ଛୋଟଟି ମାଗେ। ମାମୁଲୁ ବେଲେ କଣ ଫିତା ପକେଇ ମାପିକିରି ଦେବେ?
କେଡ଼େ ମୂର୍ଖଟା ରେ।
କଣ ହେଲା?
ହଇ ରେ।
ଓ।
କାମ କଲେଣି ରେ।
ହଁ, ଆମେ
ପଇସା ମେଲାଣି ମାଗେ ମେଲାଣି।
ମାତ୍ର ତମ ଘରେ ଭାତ ବେତନ ଦେଇ ରଖିଲା ହଳିଆ ରଖିଲା ଭଳିଆ ହଇରେ ହଇରେ କହୁଛୁ ନାହିଁ। ସଂସ୍କାରୀ ଘରର ଝିଅ ତ ତୁ ଆଜ୍ଞା।
ହଁ।
ମୋ ମାଇକିନା କହିଲା ଆମର ମେଲାଣି ଟଙ୍କାଟା ଦିଅ, ଆମେ ଏଇଠୁ ପଳେଇବୁ ଆଜ୍ଞା।
ମେଲାଣି?
ହଁ।
ଆରେ, ତମେ କା ଦାଣ୍ଡ ଝାଡୁ ମାରିଲ ରେ?
ତମ ଦାଣ୍ଡ।
ଆମ ଦାଣ୍ଡ?
ହଁ।
ଆମ ଦାଣ୍ଡ ଗଞ୍ଜାମରେ ପୁଅ।
ଓ, ଏଇଟା ତମର ନାହିଁ?
ଏଇଟା ଆମ ଦାଣ୍ଡ ଏଇଟା।
ତମେ
ଆରେ, ଆଜ୍ଞା ଘର ଦାଣ୍ଡ ଝାଡୁ ମାରିଲ।
ଓ ଆଜ୍ଞା ଘର।
ସେ ଆଜ୍ଞା ଘର।
ଏଠି ଲୋ, ସେ ବାବୁ ଘର ଦାଣ୍ଡ କିଣି ଏଇଟା।
ଯା ତ ମାଗି ଜାଣ।
କିଏ, ମୁଁ ମାଗିକିରି ଆଣିବି?
ହଁ।
କେତେ ଟଙ୍କା କହୁନୁ?
201 ମାଗେ।
201 ହେଇଯିବ। ରାତି ଅଧରେ କିଏ ଚିଲିରେ ଭଙ୍ଗେଇ ରଖିଥିଲୁ ତୋ ପାଇଁ? ନହେଲେ 500 ମାଗୁ, ଏକ କିଆଣ ଆଉ। ଆଜ୍ଞା, ମୋ ତରଫରୁ ଏକ ଛାଡ଼ି ଦିଅ ଆଜ୍ଞା, ଟଙ୍କା 200 ଦେଇଦିଅ ଆଜ୍ଞା, ମାଇପ ପଇସା।
ଆଁ?
ତମେ ଟିକେ ମାଗ ହେ। ତମେ ଡାକିଥିଲ ନା?
ମୁଁ ଡାକିଥିଲି ଯେ ମୁଁ ଗୁମସ୍ତା ଲୋକ, ତମେ ସିନା ମାଗିଲେ ହବ।
ଯାଉନ ମାଗ।
ଯା।
ଠିଆଟା ହେଇଛ, ଯାଉନ।
ଦେଇଦିଅ ଆଜ୍ଞା। ଦି ଲୋକ ଆଇଛୁ ଆଜ୍ଞା, ଚାଉଳ କେଜି କିଣିଲେ 30 ଟଙ୍କା ଆଜ୍ଞା। ପନିପରିବା ଅଛି, ପିଲା ପାଇଁ ନାଇଟ୍ରୋଜେନ ନବୁ, କେତେ କାମ ଅଛି ଆଜ୍ଞା।
ହଇରେ ଗରିବ ଲୋକ।
ବାବୁ ଘର ଗରିବ ଲୋକ, ମାତ୍ର ଚିପ୍ସ, ଫୁଲକୋବି ଚିପ୍ସ ଯାକ 2-4 ଟଙ୍କା ଖାଇଦେଲୁ। ବାବୁ ଘର ଗରିବ ଲୋକ।
ଏ।
କେମିତି କାମ ପଡ଼ିଲେ ଡାକୁଥ ଆଜ୍ଞା।
ହଁ, କାମ ପଡ଼ିଲେ ତମକୁ ଡାକିବି ରେ।
ହଁ, ମାଳିଆ ମାଳିଆ ଡାକିବନି, ଏମିତି ପଇସା ଦେଇକିରି ଆଜ୍ଞା ଡାକିବ।
ହଁ।